ନମସ୍କାର, ମୁଁ ଅଜୟ କୁମାର ସାହୁ। ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ। ତେଣୁ ଆପଣମାନଙ୍କୁ ଆଜି ମୁଁ ନେଇ ଆସିଛି ବାଲେଶ୍ୱର ଜିଲ୍ଲା ତେନ୍ତୁଲଦା ପଞ୍ଚାୟତରେ ବୋଇତବାଙ୍ଗ ଗାଁକୁ। ଆପଣମାନଙ୍କୁ ଆଜି ଭେଟେଇବୁ ଜଣେ କୋବି ଚାଷୀକୁ। ପୂର୍ବରୁ ବି ଆପଣଙ୍କୁ ଦେଖେଇଥିଲୁ, ଗୋଟିଏ କୋବି ଚାଷର ଭିଡ଼ିଓ କରି ଦେଖେଇଥିଲୁ। ଗତ ଯେଉଁ ଲଘୁଚାପ ଗଲା, ସେଇ ଲଘୁଚାପ ବର୍ଷାରେ ବହୁତ କ୍ଷତି ହେଇଥିଲା ତାଙ୍କର। ସେ ଚାଷୀଟି ଯେତେବେଳେ ଆମକୁ ଭିଜୁଆଲ୍ ଦେଉଥିଲେ କିମ୍ବା ଭିଡ଼ିଓ ସୁଟିଂ ହେଉଥିଲା, ସେ କାନ୍ଦି ପକାଇଥିଲେ। ତାଙ୍କର ମିନିମମ୍ 1 ଏକର ଜମି ପୁରା ନଷ୍ଟ ହେଇଯାଇଛି କୋବି। ତେଣୁ ଆପଣମାନେ ଭଲ ଭାବରେ ଜାଣିଥିବେ, ବହୁତ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ୟୁଟ୍ୟୁବରେ, କେବଳ ଆମ ଚ୍ୟାନେଲ୍ ଏଇ ଫର୍କେ ନ୍ୟାଚୁରାଲ୍ ଚ୍ୟାନେଲ୍ କେବଳ ଚାଷୀମାନଙ୍କର ସାଥୀ। ଅଲ୍ ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ କେବଳ ଚାଷୀମାନଙ୍କ କଥା ହିଁ କହି ଚାଲେ ଆଉ ଚାଷୀମାନଙ୍କର ଚାଷକୁ ଦେଖେଇ ଚାଲେ। ତେଣୁ ଆପଣମାନେ ଏଇସବୁ ଜିନିଷ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ଶହ ଶହ ମାତ୍ରାରେ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ତୁରନ୍ତ ଆମ ଭିଡ଼ିଓକୁ ଦେଖିପାରିବେ। ତେଣୁ ଆସନ୍ତୁ, ସେଇ ଚାଷୀ ଭାଇଙ୍କ ସହିତ ଆମେ ମୁଲାକାତ କରିବେ ଆପଣମାନଙ୍କୁ। ନମସ୍କାର ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର।
ଦେଖନ୍ତୁ
ଶ୍ୟାମସୁନ୍ଦର ଜେନା, ପଞ୍ଚାୟତ ଟିକରାପାଳ, ଗାଁ ନାଲା ବୋଇତମା।
ଆଜ୍ଞା। ଆଜ୍ଞା, ଆଚ୍ଛା, ଏଇ ଯେଉଁ ଫୁଲକୋବି ଚାଷ କରିଛନ୍ତି, ଏ ଚାଷ କେତେ ବର୍ଷ ହେଲା କଲେଣି?
10 ବର୍ଷ ହେଇ।
ଆଚ୍ଛା, ଏ ବର୍ଷ ଆ ପୂର୍ବରୁ ଆଉ କ'ଣ ଚାଷ ହେଇଥିଲା ଏଠାରେ?
ଧାନ ଚାଷ, ଧାନ କାଟିକି କୋବି ଚାଷ କରୁଛେ।
ଆଚ୍ଛା, ଆପଣ ଏଠାରେ ଆ ପୂର୍ବରୁ ଧାନ ବଦଳରେ ଯଦି କିଛି ନଗୁନା ଭେରାଇଟି କରିଥାନ୍ତେ, ହେଇପାରିଥାନ୍ତା ନା ପାରିନଥାନ୍ତା?
ନା, ହେବନି, ଏଇଟା ପାଣି ଜାଗା ତ।
ଆଚ୍ଛା।
ମାଟି ପକେଇକି ଉଞ୍ଚା କଲେ ହୁଅନ୍ତା, ମାଟି ପକେଇ ତ ଉଞ୍ଚା କରି ହେଉନି ଆଉ ବିଲ ଜାଗାଟା।
ଆଚ୍ଛା, ଏଇ ଯେଉଁ କୋବି କରିଛନ୍ତି ଆପଣ, ଯେଉଁ କୋବିରୁ ମଞ୍ଜି ଧରନ୍ତି ନା କିଣିକି ଆଣନ୍ତି?
ନା, କିଣିକି ଆଣ।
ଇଏ କ'ଣ କୋବି କମ୍ପାନୀ?
ଏ ନଖି।
ନଖି ମାନେ ବାହାରୁ ମଗେଇଥିଲେ ନା ଆପଣ ଯାଇକି ଆଣିଥିଲେ?
ହଁ। ନା, ଆମେ ବାଲେଶ୍ୱର ନେଚରରୁ କିଣିକି ଆଣିଥିଲୁ।
ଆଚ୍ଛା, ଏ କୋବି ହେଉଛି ପୂର୍ବରୁ କରିଥିଲେ ନା ଏ ବର୍ଷ ଫାଷ୍ଟ କରୁଛନ୍ତି?
ନା, 2-4 ବର୍ଷ କଲାଣି।
ହେଲେ ଆପଣଙ୍କର ଅମଳ ଠିକ୍ ହୁଏ?
ହଁ।
ଆଚ୍ଛା, ଇଏ କେମିତି ଆକୁ ତଳା କେମିତି କ'ଣ ପକେଇଥିଲେ ପ୍ରଥମେ? ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ଅନ୍ୟ ଚାଷୀମାନେ ବି ଆପଣଙ୍କ ପାଖରୁ ଗୋଟେ ଶିଖିବେ ଯେଉଁମାନଙ୍କର ଇଚ୍ଛା ଥିବ କୋବି ଚାଷ କରିବା ପାଇଁ। ତେଣୁ ଆପଣ ପ୍ରଥମେ ଯେଉଁ ମଞ୍ଜିଟା ଆଣିଲେ, ଆଣିକି ତାକୁ କେମିତି କ'ଣ ମାଟିରେ ନା କେମିତି ଭାଡ଼ି କଲେ ନା କେମିତି କ'ଣ କଲେ, ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ନା, ଭାଡ଼ି କଲେ ବି ହେବ। ମାଟିର ଆମେ ଉଞ୍ଚା ଜାଗା ଦେଖିକି ତା ମାଟି ଝୁରା କରିକି ଖତ ଦେଇକି ଆଉ ତାକୁ ଫାଣ୍ଟିକି ଆଉ ପାଣି ଦେଇ ଦେଇକି, ଧର ଉପରୁ ପାଣି ଦେଇଦେଲେ, ସକାଳୁ କାଲି ନାଳ ନାଳ କରିକି ପକେଇକି ତାକୁ ଔଷଧ ସ୍ପ୍ରେ କଲେ ଆଉ।
ଆଜ୍ଞା। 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 ନାଳି ମାନେ ସେଇ ନାଳି କରାଯିବ।
ହାତର ନାଳି କରାଯିବ। ହଁ, ଇଞ୍ଚେ ଇଞ୍ଚେ ଛାଡ଼ିକି ନାଳି, 2 ଇଞ୍ଚ ଲେଖା ଛାଡ଼ିକି ନାଳି କରାଯିବ।
ଦେଖି ମଞ୍ଜିଟା କେତେ ବାଇ କେତେ ପଡ଼ିବ ତା ଦେହରେ?
ଗୋଟେ ଗୋଟେ ଇଞ୍ଚେ ଲେଖା ଛାଡ଼ିକି
ଗୋଟେ ଗୋଟେ ଇଞ୍ଚ, ଗୋଟେ ଗୋଟେ ଲେଖା ପଡ଼ିବ।
ପଡ଼ିବ।
ଏ ତ ବହୁତ ସମୟ ଯାଉଥିବ।
ହଁ, ସମୟ ଯିବ। ସେଇଟା ସମୟ ନକଲେ ହେବନି। ଅତି ଘଚ ଭଲ ହେବନି, ମାନେ ସରୁଆ ସରୁଆ ଗଛ ହେବ।
ଆଚ୍ଛା।
ଟିକେ ପତଳା ପତଳା ପକାନି, ଗଛ ଟିକେ ସୁର୍ବଳ ରହିବ, ଦାଁଟ ରହିବ, ନଗଦ ସୁବିଧା ହେବ।
ଆଚ୍ଛା, ସେଇ ଯେଉଁ ଆପଣ ପକେଇଲେ ଗଛ ତଳାଟାକୁ ତିଆରି କଲେ, ସେଥିରେ କିଛି ସାର ଔଷଧ ବିଷ କିଛି ପ୍ରୟୋଗ କରାଯାଏ ଗଛର ସୁରକ୍ଷିତ ପାଇଁ?
ହଁ, ଏ ପକେଇ ସାରିଲା ପରେ
କ'ଣ ପକାନ୍ତି ମନେ ଅଛି ନା ଏମିତି ସାର ଦୋକାନୀକି କହିଲେ ସେ?
ବିଷ ପକେଇ ଦେଇ ଉସ୍ତାଦ ପକେଇଲେ ବି ହେବ।
ଆଜ୍ଞା।
ଯେକୌଣସି ବିଷ ଗୋଟେ ସ୍ପ୍ରେ କରତେ ପଡ଼ିବ।
ଆଜ୍ଞା।
ପକେଇଦେଲେ ସେଠି ଆଉ ପିମ୍ପିଡ଼ି ଜଣ୍ଡା କିଛି ପୋକ ଜୋକ କିଛି ଯିବେନି।
ଆଚ୍ଛା,
ପକେଇ ସାରି ତାକୁ ଢଙ୍କୁଡ଼ି ଦେଇକି ସ୍ପ୍ରେ କରିଦେଲେ, ସ୍ପ୍ରେ କରିଦେଇ ତାକୁ କୁଟା ଢଙ୍କୁଡ଼ି ଦେଲେ, ବନ୍ଦ ଦେଲେ।
କୁଟା ତା ଉପରେ ଦିଆଯିବ।
ଆଉ 3-4 ଦିନ ପରେ ସେ ଗଛ ବାହାର ଢଙ୍କୁଡ଼ା ଖୋଲିଦେଲେ ଆଉ।
ଆଚ୍ଛା, ଏଇ ବର୍ଷା ଫର୍ଷା ଯଦି ହୁଏ ତା ଉପରେ ସେଇ
ପଲିଥିନ୍ ଢଙ୍କୁଡ଼ି ଦେବ, ନହେଲେ ସେ ଗଛ ରହିବନି ଠିକ୍ରେ, ଗଡ଼ି ପଡ଼ିବ ସବୁ। 4-6 ଦିନ ପରେ ତାକୁ ଆମେ ମାଟିର ରଜ କରିକି, ମାନେ ଗୁଣ୍ଡ କରିକି ତାକୁ ସବୁ ଦେବା।
ତା ତଳା ଭିତରେ ପଡ଼ିବ।
ତଳା ଭିତରେ ପଡ଼ିବ।
ସେଟା ନଦେଲେ କ'ଣ ହେବ?
ସେ ଗଛ ଗଡ଼ି ପଡ଼ିବ। ଡେଙ୍ଗେଇକି
ଓହୋ, ସେ ମାଳିରେ ମୂଳରେ ମାଟିଟା ପାଇଗଲେ ଟିକେ ଶକ୍ତ ହେବ, ଚାରିଆଡ଼ୁ ସପୋର୍ଟ ପାଇଲା ଆସିବ।
ଶକ୍ତ ହେବ, କହିଲେ ଆଉ ଗଡ଼ିବନି, ସିଧା ରହିବ। ନହେଲେ ସେଟା ଗଡ଼ି ପଡ଼ିବ ନା।
ଆଚ୍ଛା, ସେଥିରେ ଆପଣଙ୍କ ଲଗେଇବା ପସନ୍ଦରେ ହେଇଯାଏ ଗଛଟା?
20-22 ଦିନ ଭିତରେ।
20-22 ଦିନ ଭିତରେ ହେଇଯିବ। ଆଚ୍ଛା, ଲଗେଇଲା ବେଳେ ପୁଣି ଆକୁ କେମିତି କ'ଣ ସିଷ୍ଟମ୍?
ଆଉ ଏଠି ସାର, ପଟାସ, ଗ୍ରୁମର, ସୁପର ଦେଇକି ଆଉ ହଳର।
ହଁ, ହଳର ବୁଣି ଦିଆଯାଏ।
ହଳ ବୁଣି ଦେଲେ, ବୁଣି ଦେଇକି ହଳ କରିଦେଲେ, କରିଦେଇକି ତାପରେ ତଳା ଧରିକି ମନ୍ଦା କାଟିକି ଲଗେଇଲେ ଆଉ।
ହଁ ଆଜ୍ଞା। ୟାର କିଛି ଛଡ଼ାଟା ଯେଉଁ କେତେ କ'ଣ ଗ୍ୟାପ୍, ସେମିତି କିଛି ସିଷ୍ଟମ୍ ଅଛି ନା ଯେମିତି ହେଲେ ଗହଳିଆ ହେଲେ ଚଳିବ?
ନା, ନା, ଗହଳିଆ ହେଲେ ହେବନି।
କେତେ ବାଇ କେତେ ଆପଣ ଏଇଟା କେତେ ବାଇ କେତେ ରଖିଛନ୍ତି ତଥାପି?
ତେବେ
ଏଇଟା ମିନିମମ୍ 1.5 ଫୁଟ 1.5 ଫୁଟ ହେବ।
1.5 ଫୁଟ, 1.5 ଫୁଟ, 1.5 ଫୁଟ।
ହଁ, 1.5 ଫୁଟ ବାଇ 1.5 ଫୁଟ।
ହଁ,
ହଁ, ଆଚ୍ଛା, ତାପରେ ଆପଣ ଯେଉଁଙ୍କର ଲଗେଇଲେ କେଉଁ ମାସ?
ଲଗେଇଲେ ଆମେ ଡିସେମ୍ବର ମାସ।
ତାହେଲେ କେତେ ଦିନିଆ କୋବି ଏଟା?
ଏଇଟା 110 ଦିନ।
110 ଦିନ ମାନେ 3 ମାସ ପାର। ତାହେଲେ ଡିସେମ୍ବରରୁ ଡିସେମ୍ବର ଆପଣ ମାର୍ଚ୍ଚ ପାଖାପାଖି ହେଇଯିବ ବାହାରିଲା।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆରମ୍ଭ ହେଇଯିବ।
ତାହେଲେ ଧରିବାକୁ ଗଲେ ଇଏ ଖରା ଦିନ କୋବି,
ହଁ,
ଖରା ସେତେବେଳକୁ ଆସିଯିବ।
ଜାଗରଟା ପଡ଼ୁଛି ମାର୍ଚ୍ଚ ମାସ।
ଆଚ୍ଛା, ଗତ ବର୍ଷ ଯେଉଁ ଚାଷ କରିଥିଲେ, ଆପଣ ଯେଉଁ ଲକ୍ଷ୍ୟରେ ଚାଷଟା କରିଥିଲେ ଠିକ୍ ବେନିଫିଟ୍ ହେଇଥିଲା?
ହେଇଥିଲା, ଏଇ ବର୍ଷାରେ ଟିକେ ଡାଉନ୍ ହେଇଥିଲା। ତାପରେ ଏବେ ତ ସେଇ ବର୍ଷା ହେଉଛି, ତଥାପି ଚାଲିଛି, କୁଡ଼ା କୁଡ଼ା ଚାଲିଛି।
ଆଚ୍ଛା, ଗତ ବର୍ଷ ଆମେମାନେ ବି ମାର୍କେଟରେ କିଣିକି କୋବି ଖାଇଛୁ, ବହୁତ ଶସ୍ତା ଥିଲା କୋବି, ଟଙ୍କେ 2 ଟଙ୍କା 5 ଟଙ୍କା 6 ଟଙ୍କା ଏମିତି କୋବି ହେଇଥିଲା।
ଦେଖାଯାଉ କ'ଣ। ଗଲା।
ଆପଣଙ୍କର ଯେତେବେଳେ ବାହାରିଥିଲା ସେତେବେଳେ କେମିତି କ'ଣ ରେଟ୍ ଥିଲା?
ନା, ଟିକେ ରେଟ୍ ଥିଲା ଆମର। ଏ କୋବି ସେତେବେଳକୁ ଛିଡ଼ି ଯାଇଥିଲା ନୂଆ କୋବିଟା, ଏଇଟା ବାହାରିଲାକୁ ଲେଟ୍ରେ ବାହାରିଲା, ଟିକେ ରେଟ୍ ଥିଲା।
ଆଚ୍ଛା,
15 ଟଙ୍କା 20 ଟଙ୍କା ଏମିତି ପାଣି ଯାଉଥିଲା।
ଆପଣ ତ ଜଣେ 5 ବର୍ଷ 10 ବର୍ଷ ହେଲା କୋବି କରିଛନ୍ତି, ଗତ ବର୍ଷ ବି କୋବି କରିକି ସଫଳ ପାଇଛନ୍ତି। ତେଣୁ ଆମ ଦର୍ଶକ ବନ୍ଧୁମାନଙ୍କୁ ପଦେ କଥା କୁହନ୍ତୁ, ଆପଣଙ୍କର ଗୋଟେ ଲୋକ ଯଦି 1 ଏକର ଜମି ଚାଷ କରେ ଏଇ ଭେରାଇଟି, ସିଏ କେତେ ଟଙ୍କା ଲାଭବାନ ହେଇପାରିବ ଆଉ କେତେ ଟଙ୍କା ଖର୍ଚ୍ଚ ତାର?
ମିନିମମ୍ ଖର୍ଚ୍ଚ 25-30 ଚାଲିଯିବ, କିନ୍ତୁ ପାଇବା ବେଳକୁ 90 ଲକ୍ଷ ଭିତରେ ମିଳିବ।
ଲକ୍ଷେ ଟଙ୍କା ପାଖାପାଖି ଲାଭ ପାଇବ, 25-30 ଖର୍ଚ୍ଚ ଯିବ।
ହଁ, ଖର୍ଚ୍ଚ ଯିବ।
ଆଚ୍ଛା, ଏଇ କୋବି ଆପଣ ଯେଉଁ ବାହାରୁଛି, ଆପଣ ଘରୁ ଆସିକି ବେପାରୀ ନେଉଛନ୍ତି ନା ନେଇଯାଉଛନ୍ତି ବିକିବା ପାଇଁ?
ନା, ଘରୁ ତ ଆମେ ଯାଇକି ମାର୍କେଟରେ ବିକିକି ଆସୁ।
ଆଜ୍ଞା,
ଏବେ ସେଇଦିନ ଯେଉଁ ବାଡ଼ି ମୂଲାଣି ଦେଇଦେଉ, ଆଉ ବୋହିକି ନେଇ ହେଉନି।
ଓହୋ,
ବହୁତ ବଡ଼ ବଡ଼କା ହେଉଛି ନା, 3 କିଲୋ 2.5 କିଲୋ ହେବ, ବଡ଼ ବଡ଼କା କୋବି ହେବ, ଆଉ କେତେ ବୋହିବୁ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ସେଇ ଭାବୁଛୁ ସେ।
ଓ ବେପାରୀ ଆସନ୍ତି, ଏକାଥରେ ବାଡ଼ି ମୁଲାଡ଼ି ହେଇଗଲା, ଏତେ ସବୁ କୁହା ଅଛି, ଏତେ ଟଙ୍କା ଲେଖା କଥା ହେଇଗଲା, ଆପଣ ପଇସା ପାଇଗଲେ, ସେ ତାଙ୍କର କାଟିକି ନେଇଯିବେ।
ହଁ, ବାସ୍।
ଆଚ୍ଛା, ଏଇ ଯେଉଁ ଗତ ବର୍ଷା, ଏଇ ଯେଉଁ 15 ଦିନ ଭିତରେ ବର୍ଷାଟା ଯାଇଛି ଜଷ୍ଟ, ତା ଭିତରେ ଆପଣଙ୍କର ତ ଛୋଟ ଗଛ ହେଇଥିବ, 15 ଦିନ ପୂର୍ବରୁ କିଛି କ୍ଷତି ହେଇଥିଲା?
ନା, କ୍ଷତି କେମିତି ହେଇନି। ଆମେ ପାଣି ବାହାର ଦେଇ ଦେଇଥିଲେ, ତାପରେ ଯେଉଁ ପାଗ ହେଇ ଆସୁଥିଲା, ବର୍ଷାଟା ହେଇଗଲା। ମାନେ ବର୍ଷା ପାଣି ବାହି ଦେଇକି ବର୍ଷାଟା ହେଇଥିଲେ କ୍ଷତି ହେଇଥାନ୍ତା। ବର୍ତ୍ତମାନ କ୍ଷତି ହେଇନାହିଁ, ଠିକ୍ ଅଛି କୋବି ଗଛ ଠିକ୍ ଅଛି।
ଆଚ୍ଛା ଆଚ୍ଛା
ଟିକେ କୁଡ଼ାକୁଡ଼ି ଟିକେ ଅସୁବିଧା ହେଉଛି ପାଗ ଯୋଗୁଁ ଦେଖିକି ଆଉ ଚାଲିଛି।
ଆଚ୍ଛା, ଇଏ ତ ନ୍ୟୁଜ୍ରେ ଆମେ କାଲିଠୁ ଶୁଣୁଛୁ ବର୍ଷା ହେବାର ସମ୍ଭାବନା ଅଛି। ଯଦି ବର୍ତ୍ତମାନ ବାଇଚାନ୍ସ ଗୋଟେ କିଛି ବର୍ଷା ଫର୍ଷା ହେଇଯାଏ, କ୍ଷତି ହେବ ମାନେ ପଚି ପୁଚା ଯିବ ଗଛ ନା କ'ଣ?
କ୍ଷତି ହେବ। ଗଛ ସେମିତି ଆସିବନି, ନାଲିଆ ପଡ଼ିଯିବ ଗଛ।
ଯେମିତି ହେବା କଥା ସେଇ ମାତ୍ରାରେ ହେବ।
ସେମିତି ସେତେ ଆସିବନି, ଅମଳ ସେମିତି ଆସିବନି, ଟିକେ ସାନ ଛୋଟିଆ ଆସିବ, ବଡ଼ ଏତେ ଆସିବନି।
ଆଚ୍ଛା, ୟାର ଯେଉଁ ଆପଣ ଚାଷ କରିଛନ୍ତି, ଆ ଭିତରେ କିଛି ମେସିନ୍ ପ୍ରୟୋଗ କରୁଛନ୍ତି ନା ନିଜେ ସବୁ ହାତରେ ଆଉ କୁଡ଼ିରେ କୁଡ଼ାକୁଡ଼ି ଖୋସାଖୋସି କରନ୍ତି?
ନା, ସବୁ ହାତରେ କୁଡ଼ା କୁଡ଼ି, ଯାହା ପାୱାର ଟିଲର ହଳ ହେଉଛି, ଆଉ ମେସିନ୍ ନାହିଁ, ସବୁ ହାତରେ କୁଡ଼ା କୁଡ଼ି। ସେଇ ସ୍ପ୍ରେ ବି ସେଇ ବ୍ୟାଟେରୀ ଦିଆ ସ୍ପ୍ରେରେ ଚାଲିଛି ତ, ସ୍ପ୍ରେ ହେଉଛି ସେଥିରେ। ଆଉ
ଆଉ ବିଷ କ'ଣ ସବୁ ସ୍ପ୍ରେ କରାଯାଏ ଏଥିରେ? ପୋକ ଦାଉ
ବିଷ ସବୁ, ହଁ, ପୋକ ସବୁ ଆସେ, ସବୁ ବିଷ ସବୁ ଆସେ।
କହିକି ଆଣନ୍ତି ସବୁ?
ହଁ, କହିକି ଆଣେ ସବୁ।
ଆଉ ଏଇ ଗାଁର ଯେଉଁ ଗ୍ରାମ ସାକ୍ଷୀ କିମ୍ବା ଗ୍ରାମ ସେବକମାନେ ଆସନ୍ତି ନା କିଛି ବୁଝାବୁଝି ଆପଣମାନଙ୍କୁ ଉପଦେଶ ଦେବା ପାଇଁ?
ନା, କାହିଁ ଆସୁନାହାନ୍ତି, ସେ ତାଙ୍କ ଜାଗାରେ ରହୁଛନ୍ତି।
ତାହେଲେ ଯାହା ରୋଗ ବୈରାଗ ହେଲା ଆପଣ ଯାଇକି ଡାଇରେକ୍ଟ କହିକି ଆଣନ୍ତି।
କ'ଣ? ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଜଣେ ଆମର ଭାଇ, ଜଣେ ସଫଳ କୋବି ଚାଷୀ। ତେଣୁ 1 ଏକର କୋବି ଚାଷ କଲେ ଆପଣମାନେ 1,30,000 ପାଖାପାଖି ଟଙ୍କା ବିକିବେ ଏବଂ ତା ଦେହରୁ 25-30 ହଜାର ଟଙ୍କା, ଭାଇ କହୁଥିଲେ 25-30 ହଜାର ଟଙ୍କା ସେଥିରେ ଖର୍ଚ୍ଚ ଅଛି, ମୂଲିଆ, ଲେବର, ସାର, ମସଲା, ଔଷଧ। ତେଣୁ 80-90 ହଜାର, ଲକ୍ଷେ ଟଙ୍କା ବୋଲି ଭାବନ୍ତୁ, ଲକ୍ଷେ ଟଙ୍କା ଆପଣ ବେନିଫିଟ୍ ରହିପାରିବେ। ତେଣୁ ଯଦି ଆପଣମାନେ କୋବି ଚାଷର କିଛି ପ୍ରଣାଳୀ ଶିଖିବା ପାଇଁ ଚାହାନ୍ତି କିମ୍ବା କୋବି ଚାଷ କରି ସେଇ ବାବଦରେ କେମିତି ତଳା ପଡ଼ିବ, କେମିତି ଚାରା ହେବ, କେଉଁ ବେଳେ ଲଗାଯିବ, କେମିତି କ'ଣ କରାଯିବ, ଆପଣମାନେ ଯଦି ଚାହାନ୍ତି, ତେଣୁ ଭାଇଙ୍କ ନମ୍ବର ଆମ ଚ୍ୟାନେଲ୍ ତଳେ ରନିଂରେ ଦେବୁ। ଆପଣ ବି ଡାଇରେକ୍ଟ କଥାବାର୍ତ୍ତା କରି ତାଙ୍କ ସହିତ ଯୋଗାଯୋଗ କରି ଆପଣ ଏଇ କୋବି ଚାଷ କରି ଆପଣ ବେନିଫିଟ୍ରେ ରହିପାରିବେ। ଆଉ ଗୋଟିଏ କଥା ସର୍ବଶେଷରେ କହିବି, ଅନ୍ୟ ଚାଷୀମାନେ ଶୀତ ସିଜିନ୍ରେ ଚାଷ କରି, ଏଇ କୋବି ଚାଷ କରି ଫୁଲକୋବି ବିକି ସାରିଥିଲା ବେଳେ ଏ ଭାଇ କିନ୍ତୁ ବହୁତ ଜଣେ ସାହସର ସହିତ ଆଗେଇ ଆସିଛନ୍ତି। ଗରମ ଦିନରେ କେମିତି ଖାଉକିମାନଙ୍କୁ କୋବି ମାର୍କେଟରେ ଯୋଗାଇ ପାରିବେ, ଦୁଇ ପଇସା କେମିତି ଅଧିକ ଲାଭ ହେଇପାରିବ, ସେଇ ପ୍ରଚେଷ୍ଟାରେ ରହିଛନ୍ତି। ତେଣୁ ସିଏ ଜାଣିନଥିଲେ ବର୍ଷା ହେବା ପାଇଁ, ତେଣୁ ଗୋଟିଏ ବର୍ଷା ମାଡ଼ ଅଲରେଡ଼ି କୋବି ଚାଷ ଖାଇଯାଇଛି, ସେଥିରେ ତିଷ୍ଠି ଯାଇଛନ୍ତି। ସିଏ କହିବା କଥା, ଯଦି ସିଏ ପାଣି ବାହାଣଟି ଦେଇ ଦେଇଥାନ୍ତେ ତାହେଲେ ଆ ଦେହରୁ 50% ଗଛ ନିଶ୍ଚିତ ଭାବରେ ପଚି ଯାଇଥାନ୍ତା। ଭାଗ୍ୟବଶତଃ ସିଏ ତା ପୂର୍ବରୁ ପାଣି ବାହି ନଥିଲେ, ଯାହାଫଳରେ କୋବିଟି ବଞ୍ଚିଯାଇଛି।
ତେଣୁ ଆଉ 2-3 ଦିନ ଭିତରେ ଯେଉଁ ନ୍ୟୁଜ୍ରେ ଆମେ ଶୁଣିବା ପାଇଁ ପାଉଛୁ ବର୍ଷା ହେବାର ସମ୍ଭାବନା ରହିଛି, ଯଦି ସେ ବର୍ଷା ହେବ, ତଥାପି ସେ ଜଗିଛନ୍ତି, ପାଣି ଦେଇନାହାନ୍ତି। ପାଣି ପାଇବା ମୁତାବକ ହେଇଗଲାଣି ଚାଷ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପାଣି ଦେଇନାହାନ୍ତି। ସେ ଚାଷକୁ ସେ ଚେକ୍ କରିକି ପାଣି ଦେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇଭଳି କୋବି ଚାଷ କରନ୍ତୁ, ଗରମ ଦିନରେ କରନ୍ତୁ କୋବି ଚାଷ, ଅଧିକ ପଇସା ପାଇପାରିବେ। ନମସ୍କାର।